ବେଗୁନିଆପଡା ବ୍ଲକରେ ବିଡ଼ିଓ ପଦବୀ ଖାଲି ରହିଛି। କୋଦଳା ତହସିଲଦାର ସସ୍ମିତା ଶତପଥୀ ବିଡ଼ିଓ ଦାୟିତ୍ୱରେ ଅଛନ୍ତି। ତହସିଲ କାର୍ଯ୍ୟ, ବିଡ଼ିଓ ଦାୟିତ୍ୱ ସାଙ୍ଗକୁ କୋଦଳା ସବ୍ ରେଜିଷ୍ଟର ଦାୟିତ୍ୱରେ ରହିଥିବା ଫଳରେ ବ୍ଲକ କାର୍ଯ୍ୟାଳୟରେ ସମୟ ଦେଉନାହାନ୍ତି। ତେଣୁ ସାଧାରଣ ଜନତା ଅଭିଯୋଗ କରିବାକୁ ବ୍ଲକକୁ ଆସି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ନିରାଶରେ ଫେରୁଛନ୍ତି। ଏଣୁ ସ୍ଥାୟୀ ବିଡ଼ିଓ ନିଯୁକ୍ତି କରାଯାଉ। ସ୍କୁଲ ପିଲାଙ୍କୁ ଡ୍ରେସ୍ ଯୋଗାଣ ପାଇଁ ମହିଳା ସଂଘକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ସେଥିରେ ଅନିୟମିତତା ହୋଇଥିବା ଅଭିଯୋଗ କରିବା ସହ କାହା ପ୍ରରୋଚନାରେ ଆସି ଅନିୟମିତତା କରାଯାଇଛି, ତୁରନ୍ତ ସମସ୍ତ ମହିଳା ସଂଘକୁ ସମାନ ଭାବରେ ଡ୍ରେସ୍ ଯୋଗାଇବା ପାଇଁ ନିର୍ଦ୍ଦେଶ ଦିଆଯାଉ। ଏହି ଦାବି ନେଇ ବୁଧବାର ଦିନ ବିଜେପି ପତାକା ଧରି ପିଙ୍କି ପ୍ରଧାନ, ଛାୟା ବେହେରାଙ୍କ ନେତୃତ୍ୱରେ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହ ଏକ ଦାବିପତ୍ର ଭାରପ୍ରାପ୍ତ ବିଡିଓ ଦୁର୍ଗାପ୍ରସାଦ ପଣ୍ଡାଙ୍କୁ ପ୍ରଦାନ କରିଥିଲେ।
ଆମର ହେଉଛି ବେଗୁନିଆପଡ଼ା। ମୋ ନାଁ ହେଉଛି ଛାୟା ବେହେରା। ମୁଁ ଗୋଟେ ବିଜେପିର କାର୍ଯ୍ୟକର୍ତ୍ତା ହିସାବରେ ବହୁତ ଲୋକଙ୍କ ପାଖରେ ପହଞ୍ଚିକିରି ବହୁତ ଆମର ବିଜେପି, ଆମର ସରକାର ପାଇଁ ବହୁତ କାମ କରିବା ପାଇଁ ଆମେ ବହୁତ ଚେଷ୍ଟା କରିଥିଲୁ। ଆମର ଗୋଟେ ଏତେ ଦୁଃଖଦ ଗୋଟେ ବିଷୟ, ଯେକୌଣସି ମା ମାନେ ଯୋଉ ଶହ ଶହ ମା ମାନେ ଆସିଛନ୍ତି, ମାନେ କୌଣସି ମା ବିଡ଼ିଓକୁ ଭେଟି ପାରୁନାହାନ୍ତି। ଆମର ସରକାରର କାହିଁକି ଏତେ ଅବହେଳା? ବିଡ଼ିଓ ଗୋଟେ ଏଇଠି କାହିଁକି ଦେଇପାରୁନାହାନ୍ତି? ଆମର ସମସ୍ତଙ୍କର ଗୋଟେ ଅନୁରୋଧ ରଖନ୍ତୁ, ଓଡ଼ିଶା ସରକାର, ଆମର ଶ୍ରୀ ପ୍ରଧାନମନ୍ତ୍ରୀ, ମାନେ ତାଙ୍କୁ ଆମେ ଅନୁରୋଧ କରି କହୁଛୁ ଯେ ଆମକୁ ଆମ ବେଗୁନିଆପଡ଼ା ବ୍ଲକକୁ ଗୋଟେ 10ଟାରୁ 4ଟା ପର୍ଯ୍ୟନ୍ତ ଗୋଟେ ବିଡ଼ିଓ, ସ୍ଥାୟୀ ବିଡ଼ିଓ ଦିଅନ୍ତୁ। ସବୁ ମା ମାନେ ଉପକୃତ ହେବେ। ମା ମାନଙ୍କ ଠିକ ଟାଇମରେ କାମ ବି ହେଇପାରିବ। ସବୁ ମା ହନ୍ତସନ୍ତ ହେଇକିରି ଆସିକିରି ବହୁତ ଟାଇମ ଖଟୁଛନ୍ତି, ବହୁତ ଟାଇମ ରହିକିରି ମଧ୍ୟ ଯାଉନାହାନ୍ତି। ମାନେ ଆମେ ଆସିକିରି ମଧ୍ୟ ଲୋକ କୋଉ କାମ ପାଇଁ କହିକିରି ଆମେ ଲୋକଙ୍କ ପାଇଁ ପାଖରେ ପହଞ୍ଚିକିରି ଭୋଟ କରିଥିଲୁ। ଏ ଯୋଉ ଘରେ ଘରେ ବୁଲିକିରି ସଦସ୍ୟ କରିଥିଲୁ, ଭିତର ଘର ଭୁଆଶୁଣୀ ମାନଙ୍କ ପାଖରେ, ନୂଆ ମାଇକିନା ମାନଙ୍କ ପାଖରେ ବସିକିରି ମଧ୍ୟ ଆମେ ସଦସ୍ୟ କରିଥିଲୁ। ଆମର କିଛି କାମ କରିବେ, ଆମର ସରକାର ଚେଞ୍ଜ ହେଲା ଆଉ ଆମେ ସବୁ ମା ମାନଙ୍କ ପାଇଁ କାମ ଯୋଗେଇବା। ଆଜି ପର୍ଯ୍ୟନ୍ତ ଏଇଠି ବର୍ଷେ 4 ମାସ ହେଇଗଲା, ଆମର ଆଜି ପର୍ଯ୍ୟନ୍ତ କିଛି ବି କାମ ହେଇପାରୁନି। ମାନେ କାହା ଚାପରେ ଗୋଟେ ଚାରିଟା ଦାୟିତ୍ୱରେ ଅଛନ୍ତି ବିଡ଼ିଓ, ଆମେ ଏବେ ପର୍ଯ୍ୟନ୍ତ ମଧ୍ୟ ଜାଣିପାରୁନୁ। ସରକାରକୁ ଗୋଟେ ଅନୁରୋଧ କରୁଛୁ, ଆମକୁ ଗୋଟେ ସ୍ଥାୟୀ ବିଡ଼ିଓ ଦିଅନ୍ତୁ, 10ଟାରୁ 4ଟା ପର୍ଯ୍ୟନ୍ତ। ମା ମାନଙ୍କର ଦୁଃଖ ସେ ବିଡ଼ିଓ ବୁଝିବେ। ମା ମାନଙ୍କର ଯାହା ସମସ୍ୟା ଅଛି, ବିଡ଼ିଓ ପାଖରେ ଅଭିଯୋଗ କରିପାରିବେ। ଆମେ ଏବେ ପର୍ଯ୍ୟନ୍ତ ଆସିକିରି ଅଭିଯୋଗ କଲେ ମଧ୍ୟ କୌଣସି ବିଡ଼ିଓ କି ଆସିପାରୁନାହାନ୍ତି। 10ଟାରୁ ଆସିକିରି ମା ମାନେ ଜଗୁଛନ୍ତି, 3ଟା 4ଟା ପର୍ଯ୍ୟନ୍ତ ଜଗୁଛନ୍ତି। ମା ମାନେ ଯାହା ଘରକୁ ସିଏ ପଳଉଛନ୍ତି।
ରାଉତ, ବେଗୁନିଆପଡ଼ା ବ୍ଲକର 192 ନମ୍ବରର ବୁଥ ସଭାପତି। ଆମର ବ୍ଲକରେ କଣ ଅଭିଯୋଗ ମାନେ ବିଡ଼ିଓ ଏଠୁ ହଟାନ୍ତୁ। ଏ ବିଡ଼ିଓ କିଛି କାମ କରୁନି। ଇଏ ବେଗ ଟାଇମରେ ଆସୁଛି। ଗୋଟେ ବିଡ଼ିଓ ତିନିଟା ଦାୟିତ୍ୱରେ ଅଛି। ସେଥିପାଇଁ ଆମର କିଛି କାମ ନ ହେବା ପାଇଁ ବୋଲି ଆମେ ଆଜି ସମସ୍ତେ ଏଠି ଏକଜୁଟ ହେଇଛୁ।
କେତେଟା ଦାୟିତ୍ୱରେ, କୋଉ କୋଉ ଦାୟିତ୍ୱରେ ଅଛି?
ବିଡ଼ିଓ ଦାୟିତ୍ୱରେ ଅଛନ୍ତି, ତହସିଲଦାର ଦାୟିତ୍ୱରେ ଅଛନ୍ତି, ସବ୍ କଲେକ୍ଟର ଦାୟିତ୍ୱରେ, ସବ୍ ରେଜିଷ୍ଟର ଦାୟିତ୍ୱରେ ଅଛନ୍ତି।
କଣ ଅସୁବିଧା?
ବିଡ଼ିଓ ଆମର କିଛି ବି କାମ କରୁନାହାନ୍ତି କି ବିଡ଼ିଓ ଆମ କଥା କିଛି ଶୁଣୁନାହାନ୍ତି। ଆମର ଦାବି ଏଇଠୁ ବିଡ଼ିଓ ହଟାନ୍ତୁ। ବିଡ଼ିଓ ଆମକୁ କିଛି ବି ସାହାଯ୍ୟ ସହଯୋଗ କରୁନାହାନ୍ତି। ଏ ଗୋଟେ ବିଡ଼ିଓ କଣ ପାଇଁ ଆମର, ଇଏ ତ ତହସିଲଦାର ଏବେ ଅଛନ୍ତି 5 ବର୍ଷ ହେଲା, ଇଏ କଣ ପାଇଁ ଆମର ଏଇଠି ରହିବେ? କଣ ବିଡ଼ିଓ ଆଉ ନୂଆ ବିଡ଼ିଓ?
କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।